ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତି ତରଫରୁ ଆପଣଙ୍କୁ ଭଲ ଭଲ ଜାଗା ସବୁ ଦେଖେଇବା ଆମର ଧର୍ମ, ଆମର ଡ୍ୟୁଟି, ଆମର ଦାୟିତ୍ୱ। ଆଜି ସେଇଭଳି ଗୋଟେ ସ୍ଥାନରେ ଆମେ ଆସି ପହଞ୍ଚିଛୁ। ଏଇଟା ହେଉଛି ନଅର ମହାପୁରୁଷ ପୀଠ। କଟକ ପାଖରୁ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଏହି ସ୍ଥାନଟି ଅବସ୍ଥିତ। ବହୁତ ପୁଣ୍ୟ ଜାଗାଟିଏ। ଇଏ ହେଉଛି ବସୁକଳ୍ପ ଗାଦି ଏଠି ଅଛି। ଜଣେ ରାଜାଙ୍କର ଏଠି ରାଜନଗର ଥିଲା। ସେଇ ରାଜାଙ୍କୁ ବସୁକଳ୍ପ ରାଜା କୁହାଯାଉଥିଲା, ଯାହା ସ୍ଥାନୀୟ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ। ଆପଣମାନଙ୍କୁ ଏ ସ୍ଥାନ ଆମେ ପୁରା ଦେଖେଇବୁ। ଏଠି ବସୁକଳ୍ପ ଗାଦି ପୁରୁଷ ମହାପୁରୁଷ ଅଛନ୍ତି, ତାଙ୍କର ପୂଜା ହୁଏ, ଯଜ୍ଞ ହୁଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ସ୍ଥାନର ନାଁ ଯେଉଁ ନଅର ମହାପୁରୁଷ ପୀଠ ରଖାଯାଇଛି, କାରଣ ଏଠି ଗୋଟେ ରାଜନଅର ଥିଲା। ରାମେଶ୍ୱରରେ ଅବସ୍ଥିତ। ମନ୍ଦିର ପରିସରରେ ଆମିଷ ରୋଷେଇ କରାଯାଇ ପାରିବ ନାହିଁ, ଏଠିକାର କମିଟି ତରଫରୁ ଏହା ନିର୍ଦ୍ଧାରିତ କରାଯାଇଛି। ଏଠି ବଣଭୋଜି କରିବା ପାଇଁ ଶୀତ ଦିନରେ ବହୁତ ସାରା ଲୋକମାନେ ଆସନ୍ତି। ଏ ଗୋଟେ ପାହାଡ଼ ଉପରେ ସୁନ୍ଦର ପରିବେଶ ଭିତରେ ଅଛି। ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ତିଆରି କରାଯାଇଛି। ଆପଣମାନେ ଏ ସ୍ଥାନକୁ ଆସି ବୁଲନ୍ତୁ।